କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ଏକ ଅଖ୍ୟାତ ପଲ୍ଲୀ ଆଜି ବିଖ୍ୟାତ ହେବାକୁ ଯାଉଛି। ଏହି ଅବସରରେ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଜୁବିନ ନୌଟିଆଲ ଏହି ଗାଁର ସ୍କୁଲ ଗୃହର ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଛନ୍ତି। ବେରୁଣୀପତିଠାରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲର ଗୃହ ସମ୍ପ୍ରସାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅନେକ ବଡ଼ ବଡ଼ ହସ୍ତି। ଆଧ୍ୟାତ୍ମିକ ସହିତ ଗୁଣାତ୍ମକ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କୁ ବହୁତ ଆଗକୁ ନେବ ବୋଲି ଜୁବିନ ନୌଟିଆଲ କହିଛନ୍ତି। ଗ୍ରାମାଞ୍ଚଳରେ 2500 ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷାଦାନ ନିମନ୍ତେ ଉଦ୍ଦିଷ୍ଟ ଏହି ବିଦ୍ୟାଳୟକୁ ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଆଜି ଗୋଟିଏ ଏକାଡେମିକ୍ ଗୃହ, ଗୋଟିଏ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଗୋଟିଏ ଲାଇବ୍ରେରୀ ଗୃହ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ବିଦ୍ୟାଳୟ ଦ୍ୱାରା ଏ ଅଞ୍ଚଳର ଗରିବ ଛୁଆମାନେ ମାଗଣାରେ ଉଚ୍ଚଶିକ୍ଷା ଲାଭ କରିପାରିବେ। ଆଉ ଅଳ୍ପ ଦିନ ମଧ୍ୟରେ ଏହା ଏକ ଛୋଟ ସହର ଭଳି ହେବ ବୋଲି ସ୍କୁଲର ପ୍ରତିଷ୍ଠାତା ଡାକ୍ତର ପ୍ରଦୀପ ସେଠୀ କହିଛନ୍ତି। ଏହି ବିଦ୍ୟାଳୟ ଦ୍ୱାରା ଏ ଅଞ୍ଚଳର ଗରିବ ଛୁଆମାନେ ମାଗଣାରେ ଉଚ୍ଚଶିକ୍ଷା ଲାଭ କରିପାରିବେ। ଆଉ ଅଳ୍ପ ଦିନ ମଧ୍ୟରେ ଏହା ଏକ ଛୋଟ ସହର ଭଳି ହେବ ବୋଲି ସ୍କୁଲର ପ୍ରତିଷ୍ଠାତା ଡାକ୍ତର ପ୍ରଦୀପ ସେଠୀ କହିଛନ୍ତି।
ଗରିବ ଅବସ୍ଥାରେ ପାଠ ପଢ଼ିକି ଏତେ ବଡ଼ ଡାକ୍ତର ହେଇକି, ମୋତେ କୁହନ୍ତୁ, ଓଡ଼ିଶାରେ କେତୋଟି ଲୋକ ଆପଣ ଜାଣିଛନ୍ତି ଯେ ନିଜ ଗାଁକୁ କେତେ ଜିନିଷ ଫେରେଇଛନ୍ତି? ଏଇ ଗାଁରୁ ମୋ ଜାଣିଲା ଭିତରେ ପ୍ରାୟ 60 ଲୋକ ତାଙ୍କ ପାଖରେ କାମ କରୁଛନ୍ତି। ଆଉ ଯେଉଁ ସ୍କୁଲର ଯେଉଁ ଆଜି ଆରମ୍ଭ କରିଛନ୍ତି, ଆଜି ଯେଉଁଥିପାଇଁ ଆମେ ଆସୁ ଆଉ ଗୋଟେ ବ୍ଲକର ଫାଉଣ୍ଡେସନ୍ ଷ୍ଟୋନ୍ ପାଇଁ, ଏଇ ମାଟିର ପୁଅ ହିସାବରେ, ଆନନ୍ଦପୁର ଏରିଆର ହିସାବରେ ମୁଁ ନିଶ୍ଚିତ ଭାବେ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଆମ ଦ୍ୱାରା ଯାହା ବି ସମ୍ଭବ ହେବ, ଆମେ ଡକ୍ଟର ପ୍ରଦୀପ ସେଠୀଙ୍କ ପଛରେ ଛିଡ଼ା ହେଇକି ଏଇ ଅଞ୍ଚଳରେ ଗରିବ ଛୁଆମାନଙ୍କୁ ପାଠ ପଢ଼ିବାର ଯାହା ବ୍ୟବସ୍ଥା ହେଇପାରିବ, ଆମେ ନିଶ୍ଚୟ ତା ସାଙ୍ଗେ।
ବ୍ଲକ ପାଖାପାଖି 500 ଛୁଆଙ୍କ ପାଇଁ ବିଲ୍ଡିଂ ତିଆରି ହେଇଛି। ତ ଟୋଟାଲ୍ ଆମେ 2500 ଛୁଆଙ୍କ ପାଇଁ ଟୋଟାଲ୍ ବିଲ୍ଡିଂ ତିଆରି କରୁଛେ। ତ ଏର ନେକ୍ସଟ ଯେଉଁ ବିଲ୍ଡିଂଟା ଏ ସାଇଡ଼୍ରେ, ତାର ଆଜି ପଥର ଲଗାଇବା ପାଇଁ ଆସୁଛନ୍ତି ସେମାନେ। ତ ସେଠି 500 ଛୁଆ। ତ ସାମ୍ନାରେ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଠି ବି ଆହୁରି ବିଲ୍ଡିଂ ଟୋଟାଲ୍ 2500 ଛୁଆଙ୍କ ପାଇଁ ଆମେ କନଷ୍ଟ୍ରକ୍ସନ୍ କରୁଛନ୍ତି। ତାର ବିରାଟ ବଡ଼ ଗୋଟେ ଇନଡୋର୍ ଆଣ୍ଡ ଆଉଟଡୋର୍ ଷ୍ଟାଡ଼ିୟମ୍ ତିଆରି ହେଉଛି ସେ କଣରେ। ତ ସେଇଠି କ୍ରିକେଟଠୁ ଆରମ୍ଭ କରି, ଭଲିଠୁ ଆରମ୍ଭ କରିକି, ସ୍କ୍ୱାସ୍ଠୁ ଆରମ୍ଭ କରି ଗଲ୍ଫ ପର୍ଯ୍ୟନ୍ତ ସବୁ ଫ୍ୟାସିଲିଟି ଆମେ ଛୁଆମାନଙ୍କ ପାଇଁ ସେ ତିଆରି କରୁଛୁ ସେଠି। ତ ତାର ବି ପଥର ପକା ହେଉଛି। ତାପରେ ଗୋଟେ ମେଡ଼ିଟେସନ୍ ହଲ୍, ତା ପାଇଁ ପଥର ତିଆରି କରୁଛୁ। ଆଡ଼ମିନ୍ ବିଲ୍ଡିଂ ଏଠି ତିଆରି ହେବ, ତା ପାଇଁ ପଥର ଅଛି। ତାପରେ ଆମେ ଗୋଟେ ମନୋଜ ଦାସଙ୍କ ନାଁରେ ଗୋଟେ ଲାଇବ୍ରେରୀ, ଗୋଟେ ବହୁତ ବଡ଼ ଲାଇବ୍ରେରୀ ତିଆରି କରୁଛୁ, ତାର ବି ପଥର ହେଉଛି ରଖାହେବ। ତ ଏଇଭଳିଆ ହେଇକି ଏ ପୁରା କମ୍ପ୍ଲେକ୍ସ ଗୋଟେ ଛୋଟ ସହର ଭଳିଆ ସବୁ ତିଆରି ହେବ।
और पूरे उत्कल गौरव की मैनेजमेंट का कि मुझे यहाँ बुलाया, इतना प्यार दिया, इतना सम्मान दिया, पटनायक फैमिली का जिन्होंने इतना प्यार सम्मान दिया। जितने भी लोग यहाँ पर हैं, जो जिन जिन के बच्चों को स्कूल एजुकेशन देने वाला है, उन सबको मेरी तरफ से बहुत बहुत प्यार और शुभकामनाएं।
ଏଇ ଗାଁର ପିଲା, ଜଣେ ଗରିବ ପିଲା ଏତେ ବଡ଼ ଡାକ୍ତର ହେଇ ଏତେ ବଡ଼ ଅନୁଷ୍ଠାନ କରିବା ପାଇଁ ତା ନିଜ ଗାଁରେ ଯେଉଁ ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଆରମ୍ଭ କରିସାରିଲେଣି, ୟାଠୁ ବଡ଼ି ଆନନ୍ଦର ଜିନିଷ କିଛି ନାହିଁ। ଆମମାନଙ୍କର ତାକୁ ସହଯୋଗ କରିବା, ସାହାଯ୍ୟ କରିବା ହେଉଛି ଧର୍ମ।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।